ଆପଣ ଏବେ ନିଜ ନିଜକୁ ବହୁତ ବଡ଼ ଭୁଲ କରିଛନ୍ତି ବୋଲି ଅନୁତାପ କରୁଥିବେ, ଫିଲ୍ କରୁଥିବେ ବୋଧେ, କାହିଁକିନା ଏତେ ବଡ଼ କାପାବୁଲ ଏମ୍ପ୍ଲୟିକୁ ଆପଣ ଚାକିରି ଦେଲେନି।
No, not at all Piyush. ତମର ଚିନ୍ତାଧାରା ହିଁ ଭୁଲ। ତମେ ସବୁବେଳେ ସବୁ କଥାର ରଙ୍ଗ ମିନିଂ ବାହାର କର, ଆଉ ତମେ ତମର ସେ ଚିନ୍ତାଧାରାକୁ ଚେଞ୍ଜ କରିବା ବହୁତ ଇମ୍ପୋର୍ଟାଣ୍ଟ। ଏନିୱେଜ୍, ମୁଁ ଅଛି ନା, ତମକୁ ଟ୍ରେନ୍ କରେଇବି, ତମକୁ ଶିଖେଇବି, ନୋ ୱରିଜ୍।
ଏକ୍ସକ୍ୟୁଜ୍ ମି, ଆପଣ ନିଜକୁ କ'ଣ ବୋଲି ମନେ କରୁଛନ୍ତି? ଜଣେ ବ୍ରହ୍ମଜ୍ଞାନୀ, ଆପଣଙ୍କୁ ସବୁ ଜଣା, ଅନ୍ୟମାନଙ୍କୁ ଆପଣ ଶିକ୍ଷା ଦେବେ। ମହନୀୟା ବିଦୁଷୀ ମହିଳା, ପାଣ୍ଡିତ୍ୟ ପୁରା ଆପଣଙ୍କ ପାଖରେ ଭର୍ତ୍ତି ହେଇକି ଅଛି, ନାଇଁ? ଶିକ୍ଷା ଦେବେ ମତେ? ମ୍ୟାଡ଼ାମ, ଯଦି ଆପଣ ଭାବୁଥାନ୍ତି ଯେ ମୁଁ ଆପଣଙ୍କ ଏମ୍ପ୍ଲୟି ବୋଲି, ଜାଣି ରଖନ୍ତୁ, ମୁଁ ଆପଣଙ୍କ ଏମ୍ପ୍ଲୟି ନୁହଁ। ମୁଁ ଆପଣଙ୍କ ଜବ୍କୁ କାଲି ଠୋକର ମାରି ଚାଲି ଆସିଛି। ଆଉ ଦ୍ୱିତୀୟରେ, ଯଦି ବି ମୁଁ ଆପଣଙ୍କ ଏମ୍ପ୍ଲୟି ହେଇଥାନ୍ତି, ତଥାପି ଆପଣଙ୍କ କଥା ମୁଁ ଶୁଣି ନଥାନ୍ତି, କାରଣ ଏଟା ଆପଣଙ୍କ ଅଫିସ ନୁହଁ କି ଆପଣ ମୋର ବସ୍ ନୁହନ୍ତି। ଏଇଟା ଆମ ଘର, ଆଉ ଆପଣ ଜଣେ ଘରକୁ ଆସିଥିବା ସାମାନ୍ୟ ଅତିଥି, ବାସ୍।
ପୀୟୁଷ, ଥରେ ନିଜକୁ ଦେଖ। ତମେ ଅଗେନ୍ ରାଗିଗଲ ନା? ତମେ ଜାଣିଛ ତମ ଭିତରେ କେତେ ରାଗ ଭର୍ତ୍ତି ହେଇକି ଅଛି? ସମଟାଇମ୍ସ ଲାଗୁଛି ଯେମିତି ତମେ କାହାକୁ କେତେବେଳେ
ଖୁନ କରିଦେବି, ଏଇଆ ତ?
ସାବାସ୍, ମୋ ଭାଇକୁ ମାନିବାକୁ ପଡ଼ିବ। କ'ଣ ଜବାବ ନଦେଲା। ୟାକୁ ଏବେଠୁ କଣ୍ଟ୍ରୋଲରେ ନ ରଖିଲେ ଇଏ ମୁଣ୍ଡରେ ଚଢ଼ିବ।
ଆପଣ ଠିକ୍ ଭାବିଛନ୍ତି। ମୁଁ ଯଦି ଆପଣଙ୍କ ଅଫିସରେ ଆଉ କିଛି ସମୟ କାଲି ଥାନ୍ତି ନା, ତାହେଲେ କାହାକୁ ନା କାହାକୁ ମର୍ଡର କରିଦେଇଥାନ୍ତି। ସେଥିପାଇଁ ମୁଁ ଜବ୍ ଛାଡ଼ିଦେଲି। ଆରେ ମ୍ୟାଡ଼ାମ, କ'ଣ ହେଲା? ଆପଣ ବି ଡରିଗଲେ ନା କ'ଣ କୁଣିକା ମ୍ୟାଡ଼ାମ? ମ୍ୟାଡ଼ାମ, ଖାଲି ମୁଁ ରାଗେନି, ବେଳେବେଳେ ମଜାକ ବି କରିଦିଏ।
Well, good joke. By the way, ତମେ ଏବେ ନିଜେ କହିଲ ନା ଏଇଟା ତମ ଘର ବୋଲି? ସୋ don't forget, ମୁଁ ଆସିକି ଏଇଠି ଏଇ ଘରେ ହିଁ ରହିବି। ସୋ ତମେ ମୋତେ ହୋମ୍ ଟୁର୍ କାହିଁ କରଉନ? Let's go ନା।
ସରି କୁନିକା ମ୍ୟାଡ଼ାମ, ମୁଁ ସେଇଟା କରିପାରିବିନି।
କୁନିକା ମ୍ୟାଡ଼ାମ, ଆପଣଙ୍କୁ ମୋ ଚନ୍ଦନ ବୁଲେଇକି ଦେଖିଦେବ।
ନା ନା, it's okay. ମୁଁ ମୋ ପିଏମ୍କୁ ନେଇକି ଯାଉଛି ନା। କେଦାର, ତମେ ମୋତେ ଘର ବୁଲେଇକି ଦେଖେଇଦେବ?
ସିଓର। ଘରର ଗ୍ରାଉଣ୍ଡ ଫ୍ଲୋରରେ ସିନିୟର ମାନେ ରୁହନ୍ତି। ଏପଟେ ପିଇସୀ ମା, ଏପଟେ ବାବା ଆଉ ମା।
ମାନେ ପୃଥ୍ୱୀବାବୁ ଆଉ ଦୁର୍ଗା ମ୍ୟାଡ଼ାମ୍, ରାଇଟ୍?
ହଁ, ଆଉ ସେପଟେ ସାନ ବାପା।
ଆକ୍ଚୁଆଲି ମୋର ବେଶୀ ଇଣ୍ଟରେଷ୍ଟ ମୋ ରୁମ୍ରେ। I mean, ମୁଁ କେଉଁ ରୁମ୍ରେ ରହିବି ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ବଟ୍ ପ୍ଲିଜ୍ କେଦାର, ମୁଁ ଗ୍ରାଉଣ୍ଡ ଫ୍ଲୋରରେ ରହିବିନି, ମୋତେ ଅପର ଫ୍ଲୋର୍ ନେଉନ କାହିଁକି?
ସିଓର, ଆସନ୍ତୁ।
ଗୌରୀ ଦିଦି କେତେ ଫାକ୍ ଲାଗୁନି ସେ?
ବୀଣା, ସେଟା ଫେକ୍।
ହଁ, ସେଇ ଆମ ଫେକ୍। ଯାହା ବି କୁହ ଗୌରୀ ଦିଦି, ଭାରି ବିରକ୍ତିକର ଲୋକଟା। ମୁଁ ଶୁଣିଛି ତୋ ଭଳିଆ ବୋକିକୁ ତ ସିଏ ବିରକ୍ତି ଲାଗିବେ। ଗୋଟେ କଥା ମନେ ରଖ, ସିଏ ନଥିଲେ ଆମ ମୁଣ୍ଡ ଉପରେ ଏ ଛାତ ନଥାନ୍ତା ଆଉ ତୋ ସ୍ୱାମୀ ପାଖରେ ଚାକିରି ବି ନଥାନ୍ତା, ବୁଝିଲୁ? ସେ ଯାହା ବି ହଉ ଶାଶୁମା, କିନ୍ତୁ ତା ଅର୍ଥ ତ ଏଇଆ ନୁହଁ ନା କି ସେ ଇରିଟେଟିଂ ନୁହଁ। ଯାହା କୁହନ୍ତୁ ଶାଶୁମା, ଭାରି ବିରକ୍ତିକର ଝିଅଟା।
ଏଇଟା ମୋର ଆଉ ଗୌରୀଙ୍କ ରୁମ୍, ଆଉ ସେ ସାଇଡ଼୍ରେ ଚନ୍ଦନ ଆଉ ବୀଣା ରୁହନ୍ତି।
ଆରେ ଇଏ କ'ଣ? ଇଏ କ'ଣ ପୁରା ଅଚଳ ମହାମେରୁ ହେଇଗଲେ? ଗୋଡ଼ ହାତ ମନ ବଦନ ପୁରା ସ୍ଥିର ହେଇଗଲାଣି। କୁନିକା ମ୍ୟାଡ଼ାମ, କ'ଣ ଠିଆରେ ଠିଆରେ ଶୋଇପଡ଼ିଲେ କି?
କୁନିକା ମ୍ୟାଡ଼ାମ, ଆପଣ ଠିକ୍ ଅଛନ୍ତି ତ?
ହଁ, I am fine. Actually ମୋ ମୁଣ୍ଡଟା କ'ଣ ହେଇଗଲା ତ, ମେ ବି ଏଇ ହୋମ ପୂଜା ପାଇଁ।
ହଁ, କିଛି ଲୋକଙ୍କର ଚାଲୁ ଚାଲୁ ଶୋଇପଡ଼ିବା ଅଭ୍ୟାସ ଥାଏ, ଆ ବୋଧହୁଏ ଆଙ୍କର ଥିବ ଆଉ।
ସେଇଟା କାହା ରୁମ୍? ସେ ରୁମ୍ ସାମ୍ନାରେ ସିଟିଂ ଏରିଆ ବି ଅଛି। ମୋତେ ଲାଗୁଛି ଏ ରୁମ୍ଟା ଏ ଘରର ସବୁଠୁ ବେଷ୍ଟ ରୁମ୍ ହେଇଥିବ। ଗୋଟେ ପଜିଟିଭ୍ ଫିଲିଂ ଆସୁଛି। I really like it. ରୁମ୍ଟା ଖୋଲୁ ଖୋଲୁ ଗୋଟେ ଅଲଗା ଭାଇବ୍ ଆସୁଛି। ଲାଗୁଛି ଯେମିତି ଜଣେ କି ବହୁତ ଇମ୍ପୋର୍ଟାଣ୍ଟ, ବ୍ରିଲିଆଣ୍ଟ ଆଉ କ୍ୟାପେବଲ୍ ମଣିଷଟେ ରହୁଛି। ହଁ, ତାରି ରୁମ୍ ହିଁ ହେଇଥିବ।
ଠିକ୍ କହିଛନ୍ତି ମ୍ୟାଡ଼ାମ, ଏ ରୁମ୍ଟା ବହୁତ ଦକ୍ଷତା ସମ୍ପନ୍ନ, ବହୁତ ବୁଦ୍ଧିମାନ ମଣିଷ, ମାନେ ମୋ ରୁମ୍।
What? Impossible! ଏଇଟା ପୀୟୁଷଙ୍କ ରୁମ୍।
ଏଇଟା ହିଁ ବେଷ୍ଟ ରୁମ୍। ମୁଁ ଏଇଠି ହିଁ ରହିବି। ବଟ୍ ପିୟୁଷ ଏ ରୁମ୍ ପାଇଲେ କେମିତି?
ଯେହେତୁ ଏ ରୁମ୍ କାବ୍ୟାଙ୍କର ଥିଲା, ବାହାଘର ପରେ ପରେ ପିୟୁଷ ନ୍ୟାଚୁରାଲି ଏଠିକି ସିଫ୍ଟ ହେଇଗଲେ। କେହି ଦେଇନାହାନ୍ତି ତାଙ୍କୁ, ଆପେ ଆପେ ମିଳିଛି।
ଓ, you mean ଘର ଜଣେ ଟ୍ରାଡିସନ୍ ପାଇଁ ଏଇଆ ତ?
ନାଇଁ, ଘର ଯେହେତୁ ନୁହଁ, ଯୋଉଠି ଯେମିତି ଚଳେ ସମସ୍ତେ ସେମିତି କରନ୍ତିନି। It depends.
Anyways, I was right. ମୋତେ ଲାଗୁଥିଲା ଏ ରୁମ୍ଟା କାବ୍ୟା ଭଳିଆ ଗୋଟେ ବ୍ରିଲିଆଣ୍ଟ ଆଉ କ୍ୟାପେବଲ୍ ଝିଅର ହିଁ ହେଇଥିବ। ମୁଁ ବହୁତ ଶୁଣିଛି ଆଉ ଷ୍ଟଡି ବି କରିଛି ତାଙ୍କ ବିଷୟରେ। ସେ ଜଣେ ଗୁଣ୍ଡାଠୁ ଗୌରୀକୁ ବଞ୍ଚେଇଥିଲେ, ଇଭେନ୍ ସେ ଗୁଣ୍ଡାକୁ ସୁଟ୍ କରି ମାରି ବି ଦେଇଥିଲେ। What a brave lady. But ମୁଁ ଯେତେବେଳେ ତାଙ୍କ ଡେଥ୍ କଥା ଶୁଣିଲି, ମୋତେ ସତରେ ବହୁତ ଖରାପ ଲାଗିଲା। ଆଜି ଯଦି ସେ ବଞ୍ଚିଥାନ୍ତେ, ତାହେଲେ ତାଙ୍କର ଆଉ ମୋର ଫ୍ରେଣ୍ଡସିପ୍ ବହୁତ ବଢ଼ିଆ ହେଇଥାନ୍ତା।
ହୁଁ, ତା ତ ସତ। ଗୁଣ ଚିହ୍ନେ ଗୁଣିଆ। ଗୋଟେ ମଣିଷ ଠିକ୍ ତାହାରି ସମସ୍କନ୍ଦ ଲୋକ ସହିତ ହିଁ ଫ୍ରେଣ୍ଡସିପ୍ କରେ। ଶୈତାନ ଶୈତାନ ସହିତ ସାଙ୍ଗ ନ ହେଇ କ'ଣ ଦେବତା ସହିତ ସାଙ୍ଗ ହେବେ? ଗୋଟେ ଭୂତୁଣୀ ଆଉ ଗୋଟେ ଭୂତୁଣୀକୁ ଦେଖିଦେଲେ ପୁରା ଚିହ୍ନିଦେବେ।
ଏଇ, କ'ଣ କହିଲ? କ'ଣ କହିଲ ତମେ?
ମାନେ ମୋର କହିବାର ଅର୍ଥ ହେଲା କି ଆପଣ ଏକଦମ ଠିକ୍ କଥା କହିଛନ୍ତି। ଆପଣଙ୍କ ଭଳି କାପାବୁଲ ଲେଡି କାବ୍ୟାଙ୍କ ସହିତ ସାଙ୍ଗ ନ ହେଇକି କ'ଣ ଆଲତୁ ଫାଲତୁ ଝିଅ ସହିତ ସାଙ୍ଗ ହେବେ? ହଁ, ଆପଣ ଏକଦମ ଠିକ୍ କଥା କହିଛନ୍ତି ମ୍ୟାଡ଼ାମ, ପରଫେକ୍ଟ।
ରାଇଟ୍। ଲାଷ୍ଟକୁ ଆଜି ତମେ ସେନ୍ସିବଲ୍ ହେଇ କଥାବାର୍ତ୍ତା କଲ। ଯଦି ତମେ ଏତେ ସେନ୍ସିବଲ୍, ତାହେଲେ ତମେ ଏକଥା ନିଶ୍ଚୟ ବୁଝି ଯାଇଥିବ। ତମକୁ ଏବେ ରୁମ୍ ଖାଲି କରିବାକୁ ପଡ଼ିବ, କାହିଁକି ନା ମୁଁ ଏବେ ଏଇ ରୁମ୍ରେ ରହିବାକୁ ଯାଉଛି। Let's go Kedar, ଏବେ ଆମେ ପୁରା ଘର ବୁଲିକି ଦେଖିବା, ଚାଲ।
ତମେମାନେ ପରେ ଘର ବୁଲିବ, ପ୍ରସାଦ ହେଇଗଲାଣି, ଆଳତି ହବ, ସମସ୍ତେ ତଳକୁ ଚାଲ।
ଆସନ୍ତୁ କୁନିକା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଏସ୍କର୍ଟ କରିକି ନେଉଛି, କାହିଁକି ନା ଆଜି ପରେ ପରେ ଆପଣଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ମିଳିବନି।
ତମେ ରୁହ। ଶୁଣ, ଆଳତି ପରେ ସିଧା ତମେ ତମ ରୁମକୁ ଯିବ।
କାହିଁକି?
ମୁଁ କହିଲି ନା, ମୋ କଥା ମାନ।
ଓକେ my dear wife, ମୁଁ ବୁଝିଗଲି। ଆଚ୍ଛା, ମୋତେ କୁନିକାଙ୍କ ସହିତ ଦେଖି ତମେ ଇନସିକ୍ୟୁର ହେଇଗଲ ନା? କାଳେ ସିଏ ତମ ସ୍ୱାମୀ ଉପରେ ନଜର ପକେଇବ।
ଫାଲତୁ କଥା ବନ୍ଦ କର। ମୁଁ ଯେତିକି କହିଲି ତମେ ସେତିକି କର।
ଗୌରୀ, କେଦାର, ଆରେ ଶୀଘ୍ର ଆସ, ଆଳତି ଆରମ୍ଭ ହବ।
ଆରେ ଗୌରୀ, ଟିକେ ଧେତ୍, ମୋ ସହିତ କାହିଁକି ଏମିତି ହୁଏ କେଜାଣି? ମଣିଷ ଯେତେବେଳେ ବି ତା ସ୍ତ୍ରୀକି ଟିକେ ଭଲ ପାଇବାକୁ ଯିବ, କେହି ନା କେହି ଗୋଟେ ଆସି ମଝିରେ ପଶିଯିବ।
କେଦାର, ଜଲ୍ଦି ଆସ।
ଯାଉଛି ପିଇସିମା।
ନବଗ୍ରହ ଶାନ୍ତି ଭବନ୍ତୁ, ଯଜମାନଙ୍କର କଲ୍ୟାଣ କରନ୍ତୁ। ନବଗ୍ରହ ଶାନ୍ତି ପୂଜା ସମ୍ପୂର୍ଣ୍ଣ ହେଲା। ଏଥର ଭଗବାନଙ୍କୁ ଆପଣ ଯାହା ମାଗିବା କଥା ମାଗି ଦିଅନ୍ତୁ। ଆଳତି ସମତିକି ପାଇବାକୁ ଦିଅନ୍ତୁ।
ରୁହ ଶିବାନୀ, ଆଜି ପୂଜା ପାଇଁ ସବୁ ବ୍ୟବସ୍ଥା ସାନମା କରିଛନ୍ତି ନା? ତାହେଲେ ଆଳତି ସିଏ ପାଆନ୍ତୁ ଆଉ ସମସ୍ତଙ୍କୁ ସିଏ ହିଁ ନେଇକି ଦିଅନ୍ତୁ।
ମାଧବୀ, ଆଳତି ନେଇ ସମସ୍ତଙ୍କୁ ପାଇବାକୁ ଦଉନୁ।
ଶୁଣିଲି ଉପରେ ସବୁତକ ଆରେଞ୍ଜମେଣ୍ଟସ୍ ଆପଣ କରିଛନ୍ତି। ସତରେ ବହୁତ ବଢ଼ିଆ ଆରେଞ୍ଜମେଣ୍ଟସ୍ ହେଇଛି। I am really impressed. ମୋତେ ବହୁତ ଭଲ ଲାଗିଲା।
ସବୁ ଠିକଠାକ ହେଲା ଯେ, ଖାଲି ଯାହା ଟିକେ ପ୍ରସାଦଟାକୁ ତଳେ ପକେଇଦେଲେ ଆଉ। ନାଇଁ ନାଇଁ, ମାନେ ମୋ କହିବା କଥା କ'ଣ କି, ମୁଁ ସିନା ଚିଲେଇ ଦେଲି ବୋଲି ସେ ପ୍ରସାଦଟାକୁ ତଳେ ପକେଇଦେଲେ, ନହେଲେ କ'ଣ ସେମିତି କରିଥାନ୍ତେ? ନା ତାଙ୍କ ଦ୍ୱାରା ଏମିତି ଭୁଲ ହେଇଥାନ୍ତା ନା କ'ଣ ଶାଶୁମା? ଏନିୱେ, I am ସରି ଶାଶୁମା।
ଠାକୁରେ ଚାହୁଁଥିଲେ ଯେ ଗୌରୀ ହାତରେ ପ୍ରସାଦ ରନ୍ଧା ହଉ, ସେଇଥିପାଇଁ।
ସମସ୍ତେ ପ୍ରାର୍ଥନା କରନ୍ତୁ, ଯାହା ଇଚ୍ଛା ଠାକୁରଙ୍କୁ ମାଗନ୍ତୁ, ତାପରେ ପ୍ରସାଦ ପାଇବେ। ସର୍ବନବଗ୍ରହ ସୁସ୍ଥାନ ଗଚ୍ଛ ସୁସ୍ଥାନ ଗଚ୍ଛ ସୁସ୍ଥାନ।
ଆରେ, ଏବେ କିଏ ସମସ୍ତଙ୍କୁ ପ୍ରସାଦ ବାଣ୍ଟି ଦିଅ।
ମୁଁ କହୁଛି କି ଆଜି ପ୍ରସାଦଟା କୁନିକା ମ୍ୟାଡ଼ାମଙ୍କ ହାତରେ ବଣ୍ଟାଯାଉ।
ଗୌରୀ, ତୁ ଏ କ'ଣ କହୁଛୁ?
ନାଇଁ ନାଇଁ, ମୁଁ କେମିତି ପ୍ରସାଦ ବାଣ୍ଟି ପାରିବି? ଏଇଟା ତ ଆପଣଙ୍କ ଘରର ପୂଜା ନା।
ହଁ ଯେ, କିନ୍ତୁ ମୁଁ କାହିଁକି କହିଲି କୁନିକା ମ୍ୟାଡ଼ାମ, ଆପଣ ତ ଆଗକୁ ଏ ଘରେ ରହିବାକୁ ଯାଉଛନ୍ତି, ତାପରେ ବି ଆପଣଙ୍କ ଦୟା ପାଇଁ ଏ ଛାତଟା ଆମ ମୁଣ୍ଡ ଉପରେ ଅଛି। ଆୟ କରିବାର ବାଟ ବି ଅଛି। ତେଣୁ ଏ ସମ୍ମାନ ସୂଚକ ଆପଣଙ୍କୁ କାହିଁକି ନ ଦିଆଯିବ କହିଲେ? ସାନମା, ଆପଣ କ'ଣ କହୁଛନ୍ତି?
ଗୌରୀ, ଆଜି ପ୍ରଥମ ଥର ପାଇଁ ମୁଁ ତୋ କଥାରେ ଏକମତ। ତୁ ଠିକ କଥା କହିଛୁ। କୁନିକା ମ୍ୟାଡ଼ାମ, ଆପଣ ଆମ ପାଇଁ ଏତେ ସବୁ କରିଛନ୍ତି, ଆମକୁ କିଛି କରିବାକୁ ଦିଅନ୍ତୁ। ପ୍ରସାଦ ବାଣ୍ଟିବାର ସମ୍ମାନ ଆମେ ଆପଣଙ୍କୁ ଦେଉଛୁ।
ହଁ, କୁନିକା, ତମେ ହିଁ ପ୍ରସାଦ ବାଣ୍ଟି ଦିଅ।
ସରି ମ୍ୟାଡ଼ାମ, କେଦାର ନ ଖାଇଲା ଯାଏଁ ମୁଁ ଖାଏନି। ଆପଣ ଆଗ ତାଙ୍କୁ ପ୍ରସାଦ ଦିଅନ୍ତୁ।
ବଟ୍ ସେ କୋଉଠି ଅଛନ୍ତି?
ଓହୋ, ସେ ବୋଧେ ଭିତରକୁ ପଳେଇଲେଣି। ଏବେ ଆପଣଙ୍କୁ ତାଙ୍କ ରୁମ୍କୁ ନେଇକି ଯିବାକୁ ପଡ଼ିବ।
ପ୍ଲିଜ୍ ଆପଣ ଉପରକୁ ଯାଇକି ତାଙ୍କୁ ପ୍ରସାଦ ଦେବେ। ସେଇ ବାହାନାରେ ଆପଣ ମୋ ରୁମ୍ ବି ବୁଲି ଆସିବେ। ଚାଲନ୍ତୁ ନା ପ୍ଲିଜ୍।
ମୁଁ ବୁଝିପାରୁନି ଗୌରୀ ମୋତେ ରୁମ୍କୁ ଚାଲି ଆସିବାକୁ କାହିଁକି କହିଲେ। ଏଠି ଏକା ବସି ବସି ପୁରା ବୋର୍ ଲାଗିଲାଣି।
କେଦାର, ଦେଖ ତମକୁ ପ୍ରସାଦ ଦେବାକୁ କିଏ ଆସିଛନ୍ତି।
ମ୍ୟାଡ଼ାମ, କ'ଣ ପୁଣି ଚାଲୁ ଚାଲୁ ଶୋଇଗଲେ କି?
ପ୍ରସାଦ ଦେବାକୁ ଆସିଥିଲେ ପରା, ଦିଅନ୍ତୁ।
କ'ଣ ମ୍ୟାଡ଼ାମ, କାଲି ଚା ଆଜି ପ୍ରସାଦ। କେଦାର ଭାଇ ବୋଧେ ଆପଣଙ୍କ ଭିଆଇପି ଲିଷ୍ଟରେ ସାମିଲ ହେଇଗଲେଣି।
ମୋ ପ୍ରତିଶୋଧ ପୂରଣ ହେଇଗଲା କୁନିକା। ଶେଷରେ ମୁଁ ତମ ଉପରେ କେଦାରଙ୍କୁ ଅପମାନ ଦେବାର ପ୍ରତିଶୋଧ ନେଇଗଲି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।